ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁ ସାକ୍ଷାତಂ ପରମ ବ୍ରହ୍ମ ଠାକୁରେ ତସ୍ମୈ ଶ୍ରୀ ଗୁରବେ ନମଃ।
ମନେ ଅଛି ନାହିଁ? ସିଧା ଟିକା ଗୋବିନ୍ଦ ଚନ୍ଦ୍ର ଦୀପଦ ମତେ ଶୁଣାଅ।
ଭଜୁ କି ରାମ ନାମ ରେ ଜନ ବଲୁ କି ରାମ ନାମ। ଭଜି ନ ପାରିଲେ କାଳ ଚନ୍ଦ୍ରମାରେ, ଭଜି ନ ପାରିଲେ କାଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ନି ଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚଲା। ଦେବତୀ ଦାରୁଣ ଦୁଃଖରେ କୁମର, ଦେବତୀ ଦାରୁଣ ଦୁଃଖ।
ପୁଅ।
ଆଜ୍ଞା।
ଯାଅ, କଳିକ ବୃତ୍ତି କର, 2 ଦିନ ପାଇଁ ଆହାର।
ଭିକ୍ଷା ଦିଅ ଜନନୀ ଆଦରରେ ମାଗେ, ଏ ଯୋଗୀ ମୋହନି ଭଗିନୀ ଗୋ ଦିଅ ଟଙ୍କେ କିଆ ଠଣାନି ମୋ ଜନନୀ ଗୋ। ଶିବ ଥାଳ ଭିକ୍ଷା।
କିଛି ଭିକ୍ଷା ପାଇଲ?
ଆଜ୍ଞା, ମିଳିଛି ଯେ ମନ ଟିକେ ଉଣା ହେଇଛି।
ମନ ଉଣା ହେଇଛି? ତମେ ଯୋଉ ଢଙ୍ଗ ଧରିଲଣି, ଗାଁରୁ ତୋଡ଼ା ଖାଇବ। ପଛପଟେ ଦେଖ।
ସାରେ, ଶିବ ଥାଳ ମୋର ପୂରଣ ହବ ଜଣେ ଦେଲେ। ଜଣେ ଦେଲେ ଶିବ ଥାଳ ପୂରଣ।
ହଁ, ନିଶ୍ଚିତ ଦେବି। ତମେ ତ ମାଗିଖିଆ, ତମର ପ୍ରକୃତି ଛାଡ଼ିଲନି। ଯୁଆଡ଼େ ଗଲ, ଯୋଉ ମଞ୍ଚ ଗଲ, 100 200 ମୋଠୁ ନ ନେଲେ।
ଶୁଣ ହେ ସଭାପତି, କରୁଛି ମିନତି। ଶହେ କି 200 ଦିଅ, ଶହେ କି 200 ଦିଅ, ଯୋଗୀ ଥାଳ ବାଟିଛି, ଶୁଣ ହେ ସଭାପତି।
ମୁଁ ଦେବି। ଏ ହାତଟା ମୋର ଟିକେ ଅଡୁଆ କରୁଛି, ମୁଁ ଦେବି ନିଶ୍ଚିତ ଭାବରେ।
ଆଜ୍ଞା।
କିନ୍ତୁ ଅଜ୍ଞାତ କୁଳଶୀଳ ବାସନ ଦେୟ, ଯାହାର ନାମ ଧାମ ଠିକଣା ଆମେ ଜାଣିନୁ, ତାକୁ ଆମେ ଗାଁରେ ଭର୍ତ୍ତି କରିବୁନି।
ଦେବୁ।
ଏମିତି ଦିନେ ମାୟାବୀ ରାବଣ ଯୋଗୀ ବେଶ ଧାରଣ କରି ଭିକ ମାଗି ଯାଉ ଯାଉ ସୀତାଙ୍କୁ ନେଇକି ପଳେଇଲା।
ଆଜ୍ଞା ଆଜ୍ଞା।
ତମେ ସେମିତି କୋଉ ମାୟାବୀ ସନ୍ତୋଷୀବାଦୀ ହେଇଥିବ। ଆଗ ତମ ଆଧାର କାର୍ଡ ଦେଖେଇଲ।
ଆଜ୍ଞା।
ଅଛି ନା?
ଅଛି ଆଜ୍ଞା।
ସେଇ ଆଧାର କାର୍ଡ ଠିକଣା ଦେଇକି ମଞ୍ଚକୁ ଆସ।
ଆଜ୍ଞା। କେନ୍ଦ୍ରା ବାଲା ମୁନାଥ ପିଲା ଦେଖ ବାହାର ହେଲା କେନ୍ଦ୍ରା ବାଲା। ରାମ ନାମ ଗାଇ କେନ୍ଦରାକୁ ଭାଇ, କେନ୍ଦରାକୁ ଭାଇ। ଭିକ୍ଷା ମାଗି ଦୂରୀ କରେ କେନ୍ଦ୍ରା ବାଲା। ଦେଖ ବାହାର ହେଲା ମୁଁ ଯଦି ଶୁଣ ହେ ସୁଜ୍ଞ ଜନ, ଶୁଣ ହେ ସୁଜ୍ଞ ଜନ। ଭଗବାନ ପୁର ବାସସ୍ଥାନ, ସାଧୁ ଜନ ଆହା ବିଜ୍ଞ ଜନ। ବାର ଦୁଆର କରେ ଗମନ ସୁଜ୍ଞ ଜନ।
ନାଥ ଘର ପୁଅ।
ଆଜ୍ଞା।
ଆମେ ଜାଣିଲୁ ପ୍ରକୃତରେ ତମେ ଯୋଗୀ ଘର ପିଲା। ଠିକ ଅଛି, ଭଲ ତ ପାଇଛ, ଭଲ ତ ନାଚୁଛ, ଭଲ ତ ଗାଇଛ, ହେଲେ ତମ ମୁଖରୁ ହସ କାହିଁକି ବାହାରୁନି? କାନ୍ଦୁଛ କଣ ପାଇଁ?
କି କଥା କହିବି ସାନ୍ତେ?
କଣ ହେଇଛି?
ଏ ବନଟା ପୋଡ଼ିଗଲେ ସିନା ଜନଜାଗତ ଜାଣନ୍ତି।
ହଁ।
ହେଲେ ଏ ମନଟା ପୋଡ଼ିଗଲେ କଣ ଜାଣିପାରନ୍ତି କି?
ମୁଁ କିଛି ବୁଝିପାରୁନି ତମ କଥା।
ମଉସା।
କଣ ହେଲା?
କହିବି, ଦୁଃଖ ପଡିଛି।
କଣ ହେଇଛି?
ଆଉ 6 ଦିନକୁ କଣ୍ଟ ଦେଇ ହେ ମଉସା।
ଯାଉ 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 ଯାଉ।
ଆଉ ବିତି ଗଲା କି 6 ମାସ। 6 ଦିନକୁ କଣ୍ଟ ଦେଇଲ ମାଉସୀ, ବିତି ଗଲା କି 6 ମାସ। ଗୃହରେ ପଡ଼ିଛି ତାଟି କବାଟ ମାଉସୀ, ଆହା ମଉସା ହେ,
ଛାଡ଼ିକି କୁଆଡ଼େ ପଳେଇ ଯାଇଛି।
ମଉସା।
ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ। ସତ୍ୟ ଯୁଗରେ ଦମୟନ୍ତୀ ଛାଡ଼ିକି ପଳେଇଲେ, ନଳରାଜା କାନ୍ଦୁଥିଲେ। ସୀତା ଗଲେ, ରାମଚନ୍ଦ୍ର କାନ୍ଦୁଥିଲେ। ତମ ଅବସ୍ଥା ସେଇଆ ହେଇଛି। ତମ ସ୍ତ୍ରୀକୁ ତମେ ଖୋଜିଛ?
ହଁ ମଉସା।
କୁଆଡ଼େ କୁଆଡ଼େ ଖୋଜି ଖୋଜି ଏଇଠିକି ପହଞ୍ଚିଲ, ବେଶୀ ନାହିଁ, ଦୀପ ଭିତରେ ପଳେଇ ଆସ।
ଆଉ ଭଗବାନ ପୁରୁ ବାହାର ହେ ସୁଜନେ, ଭଗବାନ ପୁରୁ ବାହାର। ଚାଲି ଚାଲି ଆସେ ମୁହିଁ ବନ୍ଧର ସୁଜ୍ଞଜନ, ଆହା ସାଧୁ ଜନ। ଏଣେ ଖୋଜୁଛି ନାରୀ କେବଳ ସାଧୁ ଜନ। ମତି ମୋର ଛନ ଛନ ହେ ସୁଜନେ, ମତି ମୋର ଛନ ଛନ। ଗାଡ଼ିର ଟିକଟ କଲି ସନ୍ଧାନ ସାଧୁ ଜନ, ଆହା ବିଜ୍ଞ ଜନ। ଆସି କାମାକ୍ଷାକୁ କରି ଗମନ ସୁଜ୍ଞ ଜନ। ଅନେକ ଗଳି ଦେଇଣ ହେ ସୁଜନେ, ଅନେକ ଗଳି ଦେଇଣ। ସୁରଜାତି ଗ୍ରାମେ କଲି ଗମନ ବିଜ୍ଞ ଜନ, ଆହା ସାଧୁ ଜନ। ମାଘ ପୂର୍ଣ୍ଣିମା ଦେଖି ଦର୍ଶନ ସାଧୁ ଜନ। ଏ ହେଉଅଛି ଦଣ୍ଡ ନୃତ୍ୟ ହେ ପ୍ରଧାନେ, କାଳେ ପାଇବି ସଙ୍ଗାତ। ଦେଖିଥିଲେ ମତେ କୁହ ତୁରନ୍ତ ସୁଜ୍ଞ ଜନ, ଆହା ବିଜ୍ଞ ଜନ। ଦୟା କରିବେ ବଣିଆ ବାଟ ସାଧୁ ଜନ।
ନାଟକର ପୁଅ।
ଆଜ୍ଞା।
ଯାହା ସମଟାଙ୍ଗିରେ ପହଞ୍ଚିଗଲ, ଏ ଅଞ୍ଚଳର ଗୋଟେ ବିରାଟ ଯାତ୍ରା ଏ ଜାଗାରେ ହଉଛି, ମାଘ ପୂର୍ଣ୍ଣିମା ଯାତ୍ରା। କେତେ ଲଉଡ଼ି ବାଡ଼ି, କେତେ କୀର୍ତ୍ତନିଆ, କେତେ ଯାତ୍ରୀ ଆସି ତାକୁ ଉପଭୋଗ କରୁଛନ୍ତି। ଆଉ ମୁଁ ମଧ୍ୟ ଆସି ପହଞ୍ଚିଲା ବେଳେ ଦେଖିଲି ବହୁତ ଯୋଗିଆଣୀ ମଧ୍ୟ ବୁଲୁଥିଲେ। ତେଣୁ ସେଇ ଯୋଗିଆଣୀ ମାନଙ୍କ ଭିତରେ ତମ ସ୍ତ୍ରୀ ଅଛନ୍ତି କି ନାହାନ୍ତି ମୁଁ କେମିତି ଜାଣିବି?
ନିଶ୍ଚିତ।
ଦେଖିବା, ତମ ସ୍ତ୍ରୀର ଗୋଟେ ପଦ ରୂପ ବର୍ଣ୍ଣନା କର, ମୁଁ ତାକୁ ତୁଳନା କରିବି।
ଆଜ୍ଞା। ଆଦ୍ୟ ମାଘ ମାସ ସାର ସୁଜନେ, ଗୁରୁବାର କି ଅବଶ୍ୟ। ତାର ମୋର ଆଜ୍ଞା ବିବାହ ଶେଷ ସୁଜ୍ଞଜନ, ଆହା ସାଧୁ ଜନ।
ସଂସ୍କାରୀ ଘରର ପିଲା, ମଥାକୁ ନୁହେଁକି ଗୁରୁଜନ ମାନଙ୍କୁ ମାନ୍ୟ କରିକି ଯାଉଛେ କଥା କହିଲ, ମୁଁ ମାନିଲି। ଆଉ ଯୋଉ ପାଦରେ ସରୁ ଅଳତା ନାଇଛି ବୋଲି କହୁଛ, ଦେଖ ମା ଭଉଣୀ ମାନେ ସମସ୍ତେ ବସନ୍ତି, ଶୀତ ଦିନ ପାଦକୁ ଘୋଡେଇକି ବସିଛନ୍ତି। ଯଦି ଏଇ ସମୟରେ ଯାଇକି ମୁଁ କହିବି ମା ଭଉଣୀ ମାନେ ଟିକେ ପାଦକୁ ଖୋଲ, ମୁଁ ଟିକେ ଦେଖିବି ନା ସରୁ ଅଳତା, ମତେ ଜୋତାର ବାଡ଼ିବେନି ସେମାନେ ନା ତ ଘର ପୁଅ। ତେଣୁ ମୁଁ ସେ ଭୁଲ କରିବିନି। ତମେ ଯଦି ତମ ସ୍ତ୍ରୀକି ପାଇବାର ଇଚ୍ଛା ଅଛି, ତମ ସ୍ତ୍ରୀର ନାଁ ଧରିକି ଚୌପଦୀରେ ପଦେ ଡାକ, ପଳେଇ ଆସିବ।
ଚୌପଦୀ।
ନାଥ ଘର ଝିଅ, କାନ୍ଦିଲେ କଳି ଦେବିନି, କଳି ଦେବି କାନ୍ଦନି। ସିଧା ପ୍ରଶ୍ନ ପଚାର।
କିଏ ନାଗର? କିଏ ନାଗର? ଡାକ ଦେଉଅଛ ଦାଣ୍ଡ ଦୁଆର, କିଏ ନାଗର? ଆଉ କାହା ଘର ନାଥ ଭୁଲିଗଲ ପଥ, ଭୁଲିଗଲ ପଥ। କାହା ଘର ନାଥ ଭୁଲିଗଲ ପଥ, ଭୁଲିଗଲ ପଥ। ସଭାରେ କହିବ ତାର, କିଏ ନାଗର? ଦେବ ଉତ୍ତର, କିଏ ନାଗର?
ପ୍ରଶ୍ନ ଦିଅ।
ଯୋଗୀ ନନ୍ଦନ। ଯୋଗୀ ନନ୍ଦନ।
ଅଷ୍ଟାଙ୍ଗ ଯୋଗର ପଞ୍ଚମ ସାଧନେ 16 ବାୟୁ ନାମ କୁହ ଆପଣ।
ଯୋଗୀ ବେଟିଟା, ଯୋଗୀ ବେଟିଟା, ଶୁଣ ଉତ୍ତର ଗୋଟା, ଯୋଗୀ ବେଟିଟା। 16 ବାୟୁର କରୁଛି ପ୍ରମାଣ, କରୁଛି ପ୍ରମାଣ। ଯାହା ଲେଖା ଅଛି ପୁରାଣ ଯୋଗୀ ବେଟିଟା। ଆଜ୍ଞା, 16 ନାମ କଥା ମନେ ପଡୁନି। ଆସନ, ପ୍ରାଣାୟାମ,
ଧ୍ୟାନ, ଧାରଣା, ସମାଧି। ଏ ଝିଅ, ତୁ ତ ଏମିତି ଗୋଟେ ଝିଅ ଦିଟାକ ଯେ ମତେ କହିଲନି, ଯେମିତି ବୟସ ହେଇଗଲା ତମ ପୁଅ ଦେଖିକି ଘର ଛାଡିକି ପଳେଇଗଲ।
ଆଜ୍ଞା।
ମୁଁ ଜଇଁକି ମୋଟେ ଦେଖିନି। ଆଉ ଇଏ ତମ ସ୍ୱାମୀ କି?
ନା ମଉସା।
ନୁହେଁ?
ନା।
ବୁଲିଆ ବୁଲିଆ, ମୁଁ ଅଛି, ବାପ ଝିଅ ମିଶିକି ବାଟେଇବା। ବୁଲିଆ ବୁଲିଆ। ଏ ଝିଅ, ବେଶୀ ନାହିଁ, ଥରଟେ ତ କୁଦେଇ ଦେବୁ ଯେ ତା ପୁତା ବାହାରି ପଡିବ ଆଉ ଦେଖ।
ଚାକିରିଟାକୁ ତ ଭସ୍ତ କରିବା ଆଜି, ଆଉ ଖାଲି ଉସୁମକୁ ଯିବ। ନୁହାଇ ଯୋଗୀ ମାରା ଗୋ ମଉସା, ନୁହାଇ ଯୋଗୀ ମାରା। ନୁହାଇ ଯୋଗୀ ମାରା ଗୋ ମଉସା, ନୁହାଇ ଯୋଗୀ ମାରା। ଗୋଡ଼ ଘଷାଏ ତ ମୋର ଚାକର ମଉସା, ଆହା ମାଉସୀ, ନାନୀ ଭଉଣୀ ଲୋ। ୟା କଥା କଣଟା କହିବି?
କଣ?
ଲଜ୍ଜା ଲାଗିବ। ନୀତି ଗୋଡ଼ ଘଷୁଥାଏ ଏଟା ମଉସା ଗୋ।
ହେଲା। ଦିପଟିଆ କଣ? ମୁଁ ତ ତତେ ଦେଖିନି, ଆଉ କେମିତି ମୋ ଜଇଁ ବୋଲି ଭାବିବି?
ଆଚ୍ଛା, ତମେ ମ୍ୟାଡାମଙ୍କର ଗୋଡ଼ ଘଷିଦେଲ?
ମଲାରେ।
ଆରେ ଯୁଧିଷ୍ଠିର ମଧ୍ୟ ରେ ବାପା, ଯୁଧିଷ୍ଠିର ମଧ୍ୟ ଦ୍ରୌପଦୀଙ୍କ ଗୋଡ ଘଷିଥିଲେ।
ସାରେ।
ଆଉ ଅସୁବିଧା ସ୍ଥଳେ ସ୍ୱାମୀ ସ୍ତ୍ରୀର ଗୋଡ ଘଷିଲେ କ୍ଷତି କଣ ହେଲା?
ନିଶ୍ଚିତ, ମୁଁ ଜାଣିଛି ତମେ ସପୋର୍ଟ କରୁଛ ତାକୁ ହିଁ ନା।
ଆରେ ମୋ ଝିଅକୁ ମୁଁ ସପୋର୍ଟ କରିବିନି? ମୁଁ ଦେଖିନି ଜୋଇଁଟାକୁ।
ଆଚ୍ଛା, ପୁରୁଷ ପୁଅ କେତେବେଳେ ନାରୀର ଗୁଣ ସେବା କରେ? ଯେତେବେଳେ କାମ ନା ଆଉ ନାଇଁ। ହଁ, ସେ କାମଟା ତ ଜାଣିଥିବ। ହଉ ହଉ। ପିଲା ସଜାଇ ରଖଲ ପାନ ପତର, ପାନ ପତର।
ଅଠା।
ଷୋଳର
କଷ୍ଟ ହେଲା ନା?
ଚିଡ଼ି ଚାରି।
ଝିଅ।
ବାଡ଼ିରେ ଦେଖିଲ ଗଡ଼ି ଦେଖୁଇଲ, ଆହା ପଚାରିଲ, ଆହା ଖସରିଲ, ଆହା ଡାକାଣିଲ। ତୋର ଗାଲ ମୁଣ୍ଡ ଯିବ ଛିଡ଼ି ଦେଖୁଇଲ।
ଏ ଝିଅ, ମୁଁ ଭାବିଥିଲି ଯୋଡ଼ାକୁ ନୁହେଁ ଘୋଡ଼ା ସରି ବୋଲି, ଆଉ ସେ ତ ଏକ ମାଧ୍ୟା 32 ମାଣ ଭାଷାରେ ଅଭାଷା ଗଲାଣି।
ଆକା ମଉସା।
ପଳେଇଆ, ଥାନାକୁ ଯିବା, ଆଉ ପଳେଇଆ। ବାଜାତି ଆସିବ ଯୋଗୀର ପୁଅ।